କଟକ ଜିଲ୍ଲା ସମେତ ରାଜ୍ୟରେ ବନ୍ୟା ଓ ବାତ୍ୟାର ସମ୍ଭାବନାକୁ ମୁକାବିଲା କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛନ୍ତି। ଆଜି ବକ୍ସିବଜାର ସ୍ଥିତ ଅଗ୍ନିଶମ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି କାର୍ଯ୍ୟ କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତିଗୁଡ଼ିକ ସକ୍ରିୟ ରଖିବା ପାଇଁ ଅଭ୍ୟାସ କରାଯାଇଛି। ପ୍ରାୟ 15ରୁ ଉର୍ଦ୍ଧ୍ୱ ଦକ୍ଷ ଅଗ୍ନିଶମ ଅଧିକାରୀଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରାଯାଇଛି। ଅଗ୍ନିଶମ ଅଧିକାରୀ ସଞ୍ଜୀବ ବେହେରା ଏହି ସମ୍ପର୍କରେ ସୂଚନା ଦେଇ କହିଲେ, ବନ୍ୟା ହେଉ ଅବା ବାତ୍ୟା, ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। ଉଦ୍ଧାର ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ନିୟୋଜିତ କରାଯାଇଛି। ବନ୍ୟା ହେଉ, ବାତ୍ୟା ହେଉ, ଲୋକମାନଙ୍କୁ ଉଦ୍ଧାର ପାଇଁ ଏବଂ ପ୍ରାଥମିକ ଚିକିତ୍ସା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୁକାବିଲା ପାଇଁ 24 ଘଣ୍ଟିଆ ଡ୍ୟୁଟି କରିଛନ୍ତି। ଯଥେଷ୍ଟ ପରିମାଣରେ ଡିଜେଲ ଓ ପେଟ୍ରୋଲ ମଧ୍ୟ ପ୍ରସ୍ତୁତ ରଖିଛନ୍ତି।
ଦେଖନ୍ତୁ, ମହାନଦୀରେ 20ରୁ 21ଟି ଗେଟ୍ ଖୋଲିଲା ପରେ, ଆମର ହୀରାକୁଦରେ ଯେଉଁ 20ରୁ 21ଟା ଗେଟ୍ ଖୋଲିଲା ପରେ ମହାନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଇଛି, ଆମର କଟକ ଜିଲ୍ଲାରେ ଦେଖନ୍ତୁ, ମହାନଦୀ ସହିତ କାଠଯୋଡ଼ି, ଏପଟେ ଦେବୀ, କୁଆଖାଇ, ଏପଟେ ରହିଲା ବିରୂପା, ଚିତ୍ରୋତ୍ପଳା, ଲୁଣା ନଦୀ, ସବୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ତେଣୁ ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି କଟକ ଆମର ସର୍କଲର ସବୁ ଷ୍ଟେସନକୁ ଆଲର୍ଟ କରି ଦିଆଯାଇଛି। ଯେତେ ପ୍ରକାର ସବୁ ରେସ୍କ୍ୟୁ ଇକ୍ୱିପମେଣ୍ଟ ଅଛି, ଯଥା boat, life buoy, life jacket, power saw, concrete cutter, hydraulic set, inflatable ଆମର ଟାୱାର ଲାଇଟ୍, ଏ ସବୁ ଇକ୍ୱିପମେଣ୍ଟ ଗୁଡ଼ାକୁ ରନିଂ ହାଲତରେ ସବୁ ଷ୍ଟାଫ୍ ପ୍ରସ୍ତୁତ ହେଇ ଅଛନ୍ତି। ଯଦି କୌଣସି ପ୍ରକାର ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ ତାକୁ ମୁକାବିଲା କରିବା ପାଇଁ କେମିତି, ଯଦି କୌଣସି ଜାଗାରୁ ସେମିତି କିଛି ଖବର ଆସେ, ତାହେଲେ ତୁରନ୍ତ ଯାଇ ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ହଁ, ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ଆମର ଏଠି କଟକ ସର୍କଲରେ ଆମର 10 ଗୋଟି ଫାୟାର ଷ୍ଟେସନ ଯେହେତୁ ଅଛି, ସବୁ ଷ୍ଟେସନର ଦୁଇ ଦୁଇ ଗୋଟି ଟିମ୍ କରି ଦିଆଯାଇଛି। ସେଇ ପ୍ରତି ଟିମ୍ କୌଣସି ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ। ଯଦି କିଛି ଅଧିକା ସେମିତି ପରିସ୍ଥିତି କିଛି ହୁଏ, ତାହେଲେ ଆମର ବାହାରୁ ଆମର ରେଞ୍ଜ ଫାୟାର ଅଫିସରଙ୍କ ଆଦେଶରେ ଆମେ ଅନୁମତି ମାଗିବୁ, ବାହାରୁ ସର୍କଲରୁ ଆମେ ଟିମ୍ ମଗାଇବୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.